ଜଗନ୍ନାଥ। ମୁଁ ଅନିର୍ବାଣ ଆଚାର୍ଯ୍ୟ, ପ୍ରସାଦ ଆଚାର୍ଯ୍ୟଙ୍କ ପୁତ୍ର। ଆଉ ଆଜି ବାପା ହିଁ ବାସ୍ତବ ବହିର ଲୋକାର୍ପଣ ହେଇଛି। ଆଉ 2 ବର୍ଷ ତଳେ ବାପା ମାନେ କାନ୍ଦନ୍ତିନିର ହେଇଥିଲା ବହି ଲୋକାର୍ପଣ। ତାପରେ ସେ ବହିର ବହୁତ ଚାହିଦା ହେଇଥିଲେ। ଆଉ ଆଜି ଯାଏଁକେ ବି ଲୋକମାନେ ବହି ମାଗନ୍ତି ଆସିକି। ଆମ ଅଫିସଟି, ଆମ ଘରଟି, ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି, ବହି ମାଗନ୍ତି। ତ ମୋତେ ଲାଗୁଛି ଏଇ ବହିଟା ବି ସେମିତି ଲୋକଙ୍କ ହୃଦୟକୁ ପାଇଯିବ। ଆଉ ଆଗକୁ ବି ବହୁତ ଏଇଭଳିଆ ବାପା କରିବାକୁ ଚାହୁଁଛନ୍ତି, ତାପରେ ଆମେ କରିବୁ। ଦେଖାଯାଉ ଈଶ୍ୱରଙ୍କ କୃପାରୁ କ'ଣ ହେଉଛି।
ସେ ବହିଟି ଆପଣ ପଢ଼ିଛନ୍ତି ପୁରା?
ନା, ଏଇ ବହିଟା ମୁଁ ପଢ଼ିନି। ଏଇଟା ଆକ୍ଚୁଆଲି ଏଇ ଯାଏଁକେ କାହାରିକୁ ଦିଆହେଇନି ପଢ଼ିବା ପାଇଁ। ଖାଲି ବାପା ଦେଖିଛନ୍ତି ଆଉ ଯିଏ ଏଡ଼ିଟର୍ ସିଏ ଦେଖିଛନ୍ତି। ତ ଆଜି ଯେହେତୁ ଲୋକାର୍ପଣ ହେଇଛି, ଆଜି ଦିଆହେବ ସମସ୍ତଙ୍କୁ। ଆପଣ ବି ପଢ଼ିକି ଜଣାଇବେ। ମୁଁ ଇଂଲିଶ ମିଡ଼ିୟମରେ ପଢ଼ିଥିଲି ଗୋଟେ ଖ୍ରୀଷ୍ଟିଆନିଟି ମିଶନାରୀ ସ୍କୁଲରେ। ତଥାପି ମୁଁ ହାୟର ଓଡ଼ିଆ ନେଇଥିଲି। ଆମେ ବଡ଼ ବଡ଼ ଅଥରମାନଙ୍କର ବହି ପଢ଼ିଛୁ, ଯେମିତି ଆପଣଙ୍କର ଶାନ୍ତନୁ ଆଚାର୍ଯ୍ୟ ହେଇଗଲେ, ପ୍ରତିଭା ରାୟ ହେଇଗଲେ, ଫକୀରମୋହନ ସେନାପତି ହେଇଗଲେ। କିନ୍ତୁ ବହୁତ ବହି ଗଳ୍ପ ଉପରେ ଆଧାରିତ, କିଛିଟା ଅନୁଭୂତି ଉପରେ ଆଧାରିତ, କିନ୍ତୁ ପରିବାର ଉପରେ ଆଧାରିତ ଆଜି ଯାଏଁ ମୁଁ ପଢ଼ିନି। ଆଉ ମୁଁ ଆଶା କରୁଛି କି ଆମର ଏ ଯେଉଁ ବହିତକ ଅଛି, ସେଇଟା ପିଲାମାନେ ପଢ଼ନ୍ତୁ। ଆଉ ତା ଉପରେ CBSE, ICSE, CHSE ସମସ୍ତେ ତାକୁ ଆଧାରିତ କରିକି ତାଙ୍କ ବହିରେ ଇନକ୍ଲୁଡ଼ କରିବେ। ଆଉ ଆର ଯଦି ଆଗକୁ ଆମେ ସ୍ପ୍ରେଡ଼ କରିବାକୁ ଚାହୁଁଛୁ, ଆର ଟ୍ରାନ୍ସଲେସନ୍ କରିକି ବାହାରେ ମଧ୍ୟ ତାକୁ ପବ୍ଲିଶ କରିପାରିବା।
ଟ୍ରଷ୍ଟ, ଜ୍ୟୋତ୍ସ୍ନା ଚାରିଟେବଲ୍ ଟ୍ରଷ୍ଟ, ଏ କିଭଳି ଆଉ କ'ଣ କ'ଣ କାର୍ଯ୍ୟ କରେ?
ଆମର ଅର୍ଫାନେଜ୍ ମାନଙ୍କୁ ଆମେ ସହାୟତା କରୁ, ବୃଦ୍ଧ ଆଶ୍ରମରୁ ବି ସହାୟତା କରୁ। ଆର ଏଇଟା
Education for women.
Are main ଥିଲା ଏଜୁକେସନ୍ ଫର୍ ଗର୍ଲ ଚାଇଲ୍ଡ, ଆର ମୋଟୋ ଥିଲା। ଆଉ ବହୁତ କିଛି କରୁଛୁ ଆଉ।
ଠିକ୍, ଧନ୍ୟବାଦ ଟିକେ।
ନମସ୍କାର, ମୁଁ ଅନନ୍ୟା ଆଚାର୍ଯ୍ୟ। ୟା, ସୋ ଆକ୍ଚୁଆଲି ଆମର ଏଇଠି ବାବା ବହୁତ କରନ୍ତି, so we are a very close knit family. So first ଆମର ବାପାମାନେ କାନ୍ଦନ୍ତିନି ହେଇଥିଲା, ତାପରେ ମାଆଙ୍କ ଉପରେ ବି ବହୁତ ବୁକ୍ସ ହେଇଛି ଦୁଇଟା। ତାପରେ ଆମର ଭାଇ ଭଉଣୀଙ୍କର ବି ଲାଷ୍ଟ ଯେଉଁଟା ବୁକ୍ ହେଇଥିଲା, ସେଇଟା ଭାଇ ଭଉଣୀଙ୍କ ଉପରେ ହେଇଥିଲା, and this is the second book about our fathers. And ବହୁତ ଜଣ ଆସିଥିଲେ ବକ୍ତବ୍ୟ ଦେବା ପାଇଁ। ମୁଁ ସ୍କୁଲ ବେଳେ ପ୍ରତିଭା ରାୟଙ୍କ ବହି ପଢ଼ିଥିଲି, ଲାଇକ୍ ମୋ ସେକେଣ୍ଡ ଲାଙ୍ଗୁଏଜ୍ ଓଡ଼ିଆ ଥିଲା, ତ we have read, and she is also here to speak on this topic. So we are thankful, we are grateful, we are hoping more continuations to come. Thank you.
ମୁଁ ଶରଣାରବିନ୍ଦ ଅଛି, ଚିତ୍ରନାଟ୍ୟ ସଂଳାପ ଲେଖକ ଆଉ କଥାବାଚକ। ବାପା ହିଁ ବାସ୍ତବ ଏକ ଚମତ୍କାର କାର୍ଯ୍ୟକ୍ରମ। ପଦ୍ମଶ୍ରୀ ପଦ୍ମବିଭୂଷଣ ଡକ୍ଟର ପ୍ରତିଭା ରାୟ ଥିଲେ, ବିଶିଷ୍ଟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଥିଲେ ଏବଂ ଆମ ସହିତ ପ୍ରମୋଦ ପଟ୍ଟନାୟକ ଥିଲେ, ମାନ୍ୟବର ନ୍ୟାୟାଧୀଶ ଡାକ୍ତର ଆଶୁତୋଷ ମିଶ୍ର ଥିଲେ। ଜ୍ୟୋତ୍ସ୍ନା ଫାଉଣ୍ଡେସନ ଦ୍ୱାରା ଏବଂ ଇଞ୍ଜିନିୟର ପ୍ରଶାନ୍ତ ଆଚାର୍ଯ୍ୟଙ୍କ ଦ୍ୱାରା ଆୟୋଜିତ ଏ କାର୍ଯ୍ୟକ୍ରମ ସତରେ ଆମ ସମୟର ପିଲାମାନଙ୍କ ଭିତରେ ପିତୃ ଅନୁରାଗ ସୃଷ୍ଟି କରିବ। ଯେଉଁଠି ପରିବାର କମ୍ ଜାଗା ନେଉଛି, ମୋବାଇଲ ବେଶୀ ଜାଗା ନେଉଛି, ସେମିତି ଗୋଟେ ସମୟରେ ବାପାମାନଙ୍କୁ ନେଇ, ଓଡ଼ିଶାର ପ୍ରଥିତଯଶା ଲେଖକମାନଙ୍କୁ ନେଇ ଏକ ସୁନ୍ଦର ସଂକଳନ ବାପା ହିଁ ବାସ୍ତବ ପ୍ରକାଶିତ ହେଲା ଏବଂ ବାପା ହିଁ ବାସ୍ତବ କଥାକୁ ନେଇ ଆମେ ସମସ୍ତେ ନିଜର ବକ୍ତବ୍ୟ ରଖିଲୁ ଏବଂ ଶେଷରେ ମହାପ୍ରସାଦ ସେବନ ସହିତ କାର୍ଯ୍ୟକ୍ରମ ସାଙ୍ଗ କରାଗଲା।
କ'ଣ କହିବେ, ଏଭଳି ପୁସ୍ତକ ଯେଉଁ ରଚନା କରାଗଲା, ତାର କେତେ ଦୂର ପାଠକୀୟ ଆଦୃତ ବା ଆଦରଣୀୟତା ରହିବ କି କ'ଣ ହେବ, ସେ ବିଷୟରେ ସମୀକ୍ଷା କିଏ କରିଥିଲେ ବି କ'ଣ ସେ ବିଷୟରେ ଟିକେ କହିବେ?
ଦେଖନ୍ତୁ, ଦୁନିଆରେ ତିନି ପ୍ରକାର ବହି ଅଛି। ଗୋଟିଏ ପ୍ରକାର ବହି ସ୍ଥିତ ବହି, ସେ ଯେମିତି ଛପା ହେଇଥିଲା ସେମିତି ରହିଥିବ, ତାକୁ ନେଇ ଚର୍ଚ୍ଚା ହେବନି, ସିଏ କାହାର ଦରକାରରେ ଲାଗିବନି, କଦବା କ୍ୱଚିତ ଗୋଟେ ସୀମିତ ପାଠକ ପାଖରେ ସେ ପହଞ୍ଚିବ। ଏ ସ୍ଥିତ ବହିକୁ ଛାଡ଼ିଲେ ଆଉ ଗୋଟିଏ ପ୍ରକାର ବହି ହେଉଛି ଯେ ଯାହା ବ୍ୟାପ୍ତ ବହି, ଯାହା ଚାରିଆଡ଼କୁ ବ୍ୟାପିଯାଏ। ବହିରେ ବ୍ୟବସାୟିକ ମୂଲ୍ୟବୋଧ ଥାଏ, ଲୋକଙ୍କର ଉତ୍କଣ୍ଠା ଥିବା, ଆଗ୍ରହ ଥିବା ପ୍ରସଙ୍ଗ ଥାଏ। ଏ ତୃତୀୟ ଯେଉଁ ବହି, ଏ ହେଉଛି ଶାଶ୍ୱତ ବହି। ଆଜି ମଞ୍ଚରେ ଡକ୍ଟର ପ୍ରତିଭା ରାୟ କହିଲେ, ଏ ବହି ନୁହଁ, ଏ ଗୋଟେ ପୋଥି। ଓଡ଼ିଶାର ଅନେକ ସୁନାମଧନ୍ୟ ପ୍ରତିଭା ନିଜ ବାପାଙ୍କ ବିଷୟରେ ଭାବ ପ୍ରକଟ କରିଛନ୍ତି।